ବାଲିବିଲି ସାଇ ମନ୍ଦିରକୁ, ଵାଲିବିଲି ସାଇ ମନ୍ଦିର ବା। କିଏ କିଏ ସବୁ ଅଛ ଏଇଠି? ପିହୁ ବିଲେଇ ବଇଛି। ଚାଲ, ମୋ ବୋଉ ଅନେଇକି ଠିଆ ହେଲା ଆମକୁ, ଆମେ ଯାଉଛୁ। ଆଉ ଚଢି ଦେବି। ଆମେ ଅଟୋରେ ଯାଉଛୁ, ଅଟୋ ଏତେ ଜୋରେ ହଲୁଛି ଯେ କିଛି ଦେଖି ହଉନି। ହଁ ବା, ନା ମୁଁ ଧରିଛି ଠିକ ସେ ଯେ। ଏଇଟା ହଉଛି ବିରୂପା ନଦୀ, ଏଇଠି ବାରଣୀ ହୁଏ ମାଲୋ। ଏପଟେ ବି
ଏଇପଟେ ଦେଖା, ବଗ ସବୁ କେତେ ବଢିଆ କରି ବଇଛନ୍ତି।
ଏତେ ଜୋରେ ଅଟୋ ତ ହଲଉଛନ୍ତି ଏତେ ଜୋରେ, ଆଉ ନ ହଲେଇକି ଚଲେଇଲେ ହବନି। ମାଲୋ, ହଉ, କେତେ ସବୁ ଗାଁ
ପଳି ପଳି
ଆଉ ପଛକୁ ଗଲେ କଣ ହବ? ବ୍ରାହ୍ମଣୀ
ପାଣି ଏକାଥରେ ଆସେ, ବଢି ପାଣି ଆସେ।
ଏକାଥରେ ବଢି ପାଣି ଯା ଆସିବ, ନହେଲେ ଅନ୍ୟ ଟାଇମରେ ପାଣି ନାହିଁ।
ପଟରେ ଅଛି ଅନ୍ଧାର ପଟରେ ଯୋଉ ବ୍ରାହ୍ମଣୀ ସେଠି।
ବଢି ପାଣି ହବ ମାନେ ପୁରା ଫୁଲ।
ଆଚ୍ଛା, ପାଣି ପୁରା ଫୁଲ ହେଇଯିବ।
ହଁ।
ଆଚ୍ଛା,
ଫୁଲ ଫୁଲ ନେବିନି ମୁଁ।
45 ମିନିଟ୍ ଲାଗିଲା ଜାଣିକି ଅଟୋ।
ଚପଲ ନେଇ ଆସିବ।
ଆଇଲେ ଲୋକ ପଳେଇ ଚାଲୁଛନ୍ତି।
ଚାଲ ଚାଲ,
ଜଳୁଥିଲା କଡ ଗୁଡା।
ଆମେ ପଳେଇ ଆସିଲୁ। କେତେ ମିନିଟ୍ ଲାଗିଲା ଆମକୁ? 45 ମିନିଟ୍ ଖଣ୍ଡେ ଲାଗିଲା।
1ଟାରୁ 3ଟା ମନ୍ଦିର ବନ୍ଦ ରହେ।
ଆମେ
ରାତିରେ ବଢିଆ ଦେଖାଯାଉଥିଲା ହେଲା ଜାଗାଟା।
କାଇଁ ବା ଛୁଆ କୁଆଡ଼େ ଗଲ?
ଆମେ ଚପଲଟା ରଖିଲ।
ଚପଲ କୋଉଠି ଭଲ ଅଛି?
ଚପଲ ଦି ଚପଲ ଛୁଆ ଚପଲ ଏଇଠି ଥୋଇଦେବା।
ଖାଇକି ଯାଇଥାନ୍ତେ, ରନ୍ଧା ହବ, ରାତିରେ ହେଲେ ଖାଇକି ଯାଇଥାନ୍ତେ।
ଏଇଲୋ।
ଯାଅ ତମେ।
ଝିଅ ଝିଅ
ଆସ, ଯାଇ ହବ।
ଫଟୋ ଉଠା ଉଠଉତା।
ଏ ଝିଅ, ରାତିରେ ଆସିଲେ ଟିକେ ଖାଇକି ଯାଇଥାନ୍ତେ।
ଫଟୋ ଉଠନ୍ତୁ ନାହିଁ, ବଡ଼ ଉଠଉଛି।
ଏଠି ଥୁଆ ହଉଛି ଏବେ।
ହଁ, ଫଟୋ ଉଠେଇବା ମନ ଦେଖିବ ନା, ରଖ।
ମାଡ଼ ଖାଇବୁ ଦେଖିବୁ।
ଫୋନଟା ରଖୁନ, ମନ ହେଇଛି।
ହଁ, ସେଇଆ ଆଉ।
ସେପଟୁ ଦେଖିଲ
ହୁଁ।
ଓ ଓ ଖରାଟା ଜଣା ପଡୁନି।
ଆମେ ଏ ତମେ କହୁଛ ଵାଲିବିଲି ସାଇ ମନ୍ଦିର, ଆମେ କଣ କହୁଲୁ ତରାପୁର ସାଇ ମନ୍ଦିର ନା କଣ ଏମିତି କହୁଛୁ।
ତରାପୁର ହଉଛି ସେ ଯୋଉ ଇଏ ମନ୍ଦିରଟା, ତୁ ଯାଇଥିଲୁ ସେଇଠି ରାଜା ସାଙ୍ଗରେ।
ହୁଁ, ଓହୋ, ତରାପୁର ସିଏ ତାର ତରାପୁର କୋଉ ମନ୍ଦିର? ତାରିଣୀ ନୁହଁ? ତାରିଣୀ ମନ୍ଦିର ନା ଶାରଳା ମନ୍ଦିର?
ତରାପୁର, ହଁ।
ଓ, ଏଇଟା ହଉଛି ଇଏ, ସରି, ଠିକ ଅଛି, ଵାଲିବିଲି ସାଇ ମନ୍ଦିର। ଏଇଠିକି ଆସିଥିଲୁ ଯେ ମୁଁ ଆଗେ
ଆଜି ହବ, ସନ୍ଧ୍ୟାବେଳକୁ ହବ।
ହଁ, ସେ ରେଡ଼ି ହେଇନି, ମୋଟେ କଟାକଟି ହେଇନି ଆଉ।
3 ଦିନ ଯାକ
ଵାଲିବିଲି ସାଇ ମନ୍ଦିର ବହୁତ ସୁନ୍ଦର, ବଡ଼ ମନ୍ଦିରଟେ ହେଇଛି।
ମଲ୍ଲି ଫୁଲ ସିଜିନ ନୁହଁ କି? ମଲ୍ଲି ଏଠି ବହୁତ ଫୁଟେ।
ଫୁଲ ଫୁଟିଛି।
ଚାଲୁନା, ଚାଲ ଚାଲ, ଆମେ ଯିବା।
ଯଜ୍ଞ ହବ ଆଜି ରାତିରେ, ସେଥିପାଇଁ ଆମେ ଆସୁଛୁ ଦେଖିବା ପାଇଁ। ଯଜ୍ଞ ତ ରାତିକି ହବ, ଆମେ ଏଇଠୁ ଏବେ ପଳେଇବୁ ଆଉ।
ମନ୍ଦିର ଭିତରରେ ଭିଡ଼ିଓ କରିବା ମନା, ସେଥିପାଇଁ ଆମ ପିଉ ଲୁଚି ଲୁଚିକି ଏତିକି ଭିଡ଼ିଓ କରିଦେଇଥିଲା ମନ୍ଦିର ଭିତରର। ଭଲ ଲାଗୁଛି, କିନ୍ତୁ ମନା ହେଇଛି ତ କରିବା। ଆଉ ପିଉ ଆମ ଲୁଚି କରିଛି ଯେତିକି, ତାପରେ ବନ୍ଦ କରିଦେଲୁ ମୋବାଇଲ।
ଆଇଲାଣି ଭାଉଜ ଘରକୁ ଆସିଥିଲୁ, ଯାଉଛୁ ତରତର ହେଇକି।
ଏଇଟା ହେଲା ମିଠା ହବ ଜାଣିଲୁ।
ହଁ।
ଚାଲ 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 ଚାଲ।
ବର୍ଷା ଜୋରରେ ଆସିଲାଣି, ଆମେ ଏବେ ଯାଉଛୁ।
ଘରକୁ ଯାଉଛୁ, ବାରି ପଛ ପଟୁଆ ଯାଉଛୁ। ଏଇ ପାଖରେ ଘର ତ, ପଳେଇ ଆସିଲୁ, ଟିକେ ବୁଲିକି ପଳେଇବୁ ଆଉ।
ବର୍ଷା ଜୋରରେ ଆସିଲା, ଅନ୍ଧାର ହେଇଗଲାଣି ବି ପୁରା, 6ଟା ପରେ ହେଇଗଲାଣି। ଆମେ ଏବେ ଯାଉଛୁ, ଘରକୁ ଯିବୁ। ଲାଇଟ୍ରେ ପୁରା ମନ୍ଦିରଟା ବହୁତ ସୁନ୍ଦର ଦେଖାଯାଉଛି। ଗଲାବେଳେ ଟିକେ ଟିକେ ଭିଡ଼ିଓ କରିଦେଇକି ଆମେ ଯାଉଛୁ ଏ ବାଟ ଦେଇକି। ଆଉ ଭାଉଜଙ୍କ ଘରେ ବି ବହୁତ ଭଲ ଲାଗିଲା। ବହୁତ ଜିନିଷ ଆଣିଥିଲେ ଖାଇବା ପାଇଁ, ଥଣ୍ଡା, ବିଭିନ୍ନ ପ୍ରକାର ଜିନିଷ ଆଣିଥିଲେ ପିଆ ପିଇ କରିବା ପାଇଁ। କିନ୍ତୁ ଆମେ ଟାଇମ୍ ଏତେ ଦେଇପାରିଲୁନୁ, ଲେଟ୍ ହେଇଗଲା ବୋଲି ପଳେଇ ଆସିଲୁ। ସେଠି ଭିଡ଼ିଓ ବି କରିହେଲାନି, ଡରେ ମରେ, ଅନ୍ଧାର ହେଇଗଲାଣି, ବର୍ଷା ଆସିଲା, ଛାନିଆ ହେଇକି ପଳେଇ ଆଇଲୁ। ଏ ମନ୍ଦିର ଏପଟ ଥଣ୍ଡା ଥଣ୍ଡା ପବନ, ଭାଉଜଙ୍କ ଘର, ଅଲ୍ ଓଭର୍ ସବୁ ଭଲ ଲାଗିଲା। ଯାହା ହଉ, ଆସିକି ବୁଲିବାଲିକି ଗଲୁ ଭଲରେ ଭଲରେ। କେମିତି ଯାଇକି ପହଞ୍ଚିବୁ ଘରେ, ଅନ୍ଧାର ହେଇଯାଉଛି ବେଶୀ ବେଶୀ। ଆମକୁ ତ ମନ୍ଦିର ବହୁତ ଭଲ ଲାଗିଲା। ଆପଣମାନେ ଆସନ୍ତୁ ଆଉ ଦେଖିକି ଯାଆନ୍ତୁ, ଆପଣମାନଙ୍କୁ ବି ନିଶ୍ଚିନ୍ତ ଭଲ ଲାଗିବ।